ମୋ ନାଁ ନିରଞ୍ଜନ ନାୟକ। ମୁଁ ହେଲ୍ପ ଦ ହ୍ୟୁମାନିଟି ଚାରିଟେବଲ୍ ଟ୍ରଷ୍ଟର ଜଣେ ସଦସ୍ୟ ଅଟେ। ଏଇଟା ଆପଣ ଦେଖୁଛନ୍ତି, ଏଇଟା କେନ୍ଦୁଝର ଆଉ ଯାଜପୁର ସୀମାବର୍ତ୍ତୀ ଗୋଟେ ଟର୍ଣ୍ଣିଂ, ବଡ଼ ଟର୍ଣ୍ଣିଂ। ଏଇ ଟର୍ଣ୍ଣିଂଟାରେ ଗଛ ଗୁଡ଼ାକ ଏତେ ଆଗକୁ ପଳେଇ ଆସିଥିଲା, ଯାହାଫଳରେ ଏପଟରୁ ଗାଡ଼ି ଆସିଲେ କିମ୍ବା ସେପଟରୁ ଗାଡ଼ି ଆସିଲେ ଦେଖାଯାଉନଥିଲା। ଏଠି ମଧ୍ୟ ଦୁର୍ଘଟଣା ଘଟିଛି। ଅତୀତରେ ଆମ ନଜିରେ ଅଛି, ତିନି ଚାରିଟା ଦୁର୍ଘଟଣା ଘଟିଛି। ସେ ଦୁର୍ଘଟଣାକୁ ଆଡ଼େଇବା ପାଇଁ ଏବଂ ଆଗକୁ ଆସୁଛି ରଜ ପାର୍ବଣ ସମୟ, ସେ ସମୟରେ ଯେଉଁ ବିଭିନ୍ନ ପ୍ରକାର ପିଲାମାନେ ଯେଉଁ ସ୍ପିଡ଼ ଗାଡ଼ିରେ ସ୍ପିଡ଼ ଚଲାଇବା କିମ୍ବା ମାଦକ ଦ୍ରବ୍ୟ ସେବନ କରିକି ଗାଡ଼ି ଚଲାଇଲେ ବିଭିନ୍ନ ପ୍ରକାର ଦୁର୍ଘଟଣାକୁ ରୋକିବା ପାଇଁ ଆଜି ଆମର ପ୍ରୟାସ। ଯାହା ହେଉ, ମୋର ଏଇ ସାନ ଭାଇମାନେ ଏବଂ ମୋ ସହିତ ଅନ୍ୟ କିଛି ଗ୍ରାମବାସୀ ମଧ୍ୟ ମିଶିକି ଆମେ ଏଟାକୁ ସଫା କରିବା ପାଇଁ ଗୋଟେ ଷ୍ଟେପ୍ ନେଲୁ। ଯାହା ହଉ, ସଫା କଲୁ ମଧ୍ୟ। ଏବେ ଆମେ ନିଜକୁ ଅନୁଭବ କରୁଛୁ ଯେ ନିଶ୍ଚିନ୍ତ ଭାବେ ଆଗାମୀ ଦୁର୍ଘଟଣାରୁ ଆମେ ଅଟକେଇ ପାରିବୁ। ଜନସାଧାରଣମାନଙ୍କୁ ଏତିକି କହିବୁ, ଏତିକି ଅନୁରୋଧ ରଖିବୁ ଯେ କେବଳ ଆମେ ତ ଏଇଭଳିଆ ପ୍ରୟାସ ନେଲେ ହେବ ନାହିଁ, ଆମ ସହିତ ଆପଣମାନେ ମଧ୍ୟ ଯଦି ସହଯୋଗର ହାତ ବଢ଼େଇବେ, ହାତକୁ ହାତ ମିଳେଇକି କିଛି ଆମ ସହିତ କାମ କରିବେ, ନିଶ୍ଚିନ୍ତ ଆମେ ଆଜି ଏଇଠି ବୋଲି ନୁହେଁ, ସମଗ୍ର ଅଞ୍ଚଳରେ ଯେଉଁଠି ଯାହା ଅସୁବିଧା ଅଛି, ଟର୍ଣ୍ଣିଂ ଏବଂ ରାସ୍ତାକୁ ଗଛ ମାଡ଼ି ଆସିଛି, ଆମେ କରିବୁ। ଆଉ ମଧ୍ୟ ଏଇ ଜନସାଧାରଣଙ୍କୁ ଅନୁରୋଧ ରଖିବି କିମ୍ବା ଯୁବ ବୟସର ପିଲାମାନଙ୍କୁ ଅନୁରୋଧ ରଖିବି, ଏଇ ଟର୍ଣ୍ଣିଂ ଭଳିଆ ରାସ୍ତାରେ ଦ୍ରୁତ ବେଗରେ ଗାଡ଼ି ନ ଚଲେଇକି ଦେଖିକି ଚଲାନ୍ତୁ ଏବଂ ଯୁବଗୋଷ୍ଠୀକୁ ଅନୁରୋଧ ମଧ୍ୟ ରଖିବି, ସେମାନେ ଆମ ଭଳିଆ ଆଗକୁ ବାହାରିକି ସମାଜ ସେବାରେ ଲାଗି ରହନ୍ତୁ। ଏତିକି ମୋର ତାଙ୍କୁ ଅନୁରୋଧ।
ଶ୍ୟାମସୁନ୍ଦର ପୃଷ୍ଟି, ଘର ଉଚୁବାଲି ନୂଆ ସାହି। ଯେଉଁ ଯୁବକ ପିଲାମାନେ, ଏଇଟା ଯେଉଁ ବାଙ୍କ, ଆମ ଦୀପପାଳ ବାଙ୍କଟା ଭାରି ଡେଞ୍ଜର ହେଉଛି। ବାଇକ୍ଟା ଆସିଲେ ଆଉ ଗୋଟେ ଇଣ୍ଡିକା ଆସିଲା ବେଳକୁ କାଟିବାକୁ ଭାରି କଷ୍ଟ ହେଉଛି। ସେଇ ଯୋଗୁଁ ଆଜି ଯୁବକମାନେ ସଫା କରୁଛନ୍ତି। ମାନେ ପୁରା ଡେଞ୍ଜର ଜାଗା ଏଇଟା। ବ୍ରିଜ୍ଟା ରହିଲା, ବ୍ରିଜ୍ ପରେ ଆସିଲା ବେଳକୁ ବାଙ୍କ, ବାଇକ୍ ଯାଉଛି କି ଇଣ୍ଡିକା ଯାଉଛି, ସେ ବଡ଼ ଗାଡ଼ି ଯାଉଛି, କିଛି ଜାଣି ହେଉନି। ସେଇଟା ସେଇ ଯୋଗୁଁ ଆଜି ସଫା କରୁଛନ୍ତି ପିଲାମାନେ, ଯୁବକ ପିଲାମାନେ। ସେଇଟା ଆମକୁ ମାନେ ଖୁସି ଲାଗିଲା ଆଉ ଭଲ ଲାଗିଲା। ଏଇଟା ସଫା ହେଲା ପରେ ଲୋକଟା କ୍ଲିଅର ଜାଣିପାରିବେ ଯେ ଗାଡ଼ିଟା ଯାଉଛି, ଜଣେ କାଟିପାରିବ। ଆଉ ଏଇଠି ବହୁତ ମାନେ ଗାଡ଼ି ବାଇକ୍ର ଭଲ ମନ୍ଦର ପିଟାପୁଟି ହେଇକି ବି ଆକ୍ସିଡେଣ୍ଟ ହେଉଛି। ଏଇଠି ବହୁତ ଜୀବନ ବି ଯାଉଛି, ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଭଲ ମନ୍ଦ ହେଉଛି। ଆମେ ଆଖି ଆଗରେ ଦେଖୁଛୁ। ଆମର ଏଇଠୁ ପାଉଲେ ବାଟ ଦେଉଁଆ ଆସୁ, 1.5 କିଲୋମିଟର ବାଟ। ଏଇଠି ବି ଲୋକ ବାଡ଼େଇକି ମାନେ ଆଘାତ ହେଉଛନ୍ତି, ମେଡ଼ିକାଲ ଯାଉଛନ୍ତି, କିଏ ବଞ୍ଚୁଛି, କିଏ ମରୁଛି। ଆମକୁ ସଫା କରୁଛନ୍ତି ମାନେ ସେଇଟା ଧନ୍ୟବାଦ ରହୁଛି।
ବସନ୍ତ କୁମାର ଦେହୁରୀ, RI Sukinda ତହସିଲ। ଆମ ଜାଣିବାରେ ମୁଁ ତ ଦେଖିଲିଣି, ଏଇଟା ଟନେଲ ଜାଗା ବୋଲି ବହୁତ ଆମର ଆକ୍ସିଡେଣ୍ଟ ହେଉଛି। ତେଣୁକରି ଯେଉଁ ଯାହା ହଉ ଯୁବକ ସଂଘ ପିଲାମାନେ, ଆମର ଯେଉଁ ସ୍ବେଚ୍ଛାସେବୀ ପିଲାମାନେ ଏଇଟା ସଫା କରିବା ଦ୍ୱାରା ଆମେ ବହୁତ ତାଙ୍କ ପାଇଁ ଖୁସି ଅଛୁ। ଯାହା ହଉ ସେମାନେ ସମୟ ଦେଇକି ଆଜି ଗୋଟେ ରବିବାରରେ ଭଲ କାମଟେ କରିଛନ୍ତି, ସେଥିପାଇଁ ଆମେ ବହୁତ ଧନ୍ୟବାଦ, ବହୁତ କୃତଜ୍ଞତା।